ପବିତ୍ର ବନ୍ଧନର ପର୍ବ ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ତେଣୁ ମାନବୀୟ ଲୀଳାଖେଳା କରୁଥିବା ବଡ଼ ଠାକୁର ଜଗା ବଳିଆ ବି ପିନ୍ଧିବେ ରାକ୍ଷୀ। ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଆସନ୍ତାକାଲି ଗୁରୁବାର ଶ୍ରୀମନ୍ଦିରରେ ପାଳିତ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ। ବଡ଼ ଭାଇ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ଶ୍ରୀମନ୍ଦିର ପାଟରା ବିଶୋଇ ସେବାୟତ। ଚାରୋଟି ବଡ଼ ବଡ଼ ରାକ୍ଷୀ ସହ ଗୁଆମାଳ ପ୍ରସ୍ତୁତ କରୁଛନ୍ତି ପାଟରା ସେବାୟତ। ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପ୍ରସ୍ତୁତ ହେଉଛି ରାକ୍ଷୀ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି ଓ ବଳଭଦ୍ରଙ୍କର ଦୁଇଟି, ଏହିପରି ଚାରୋଟି ରାକ୍ଷୀ ପ୍ରସ୍ତୁତ ଚାଲିଛି। ନାଲି ଓ ହଳଦିଆ ରଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓ ସବୁଜ ଓ ବାଇଗଣୀ ରଙ୍ଗରେ ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ ହେଉଛି। ସେହିଭଳି ଦୁଇ ଠାକୁରଙ୍କ ପାଇଁ ଦୁଇଟି ଲେଖାଏଁ ଚାରୋଟି ଗୁଆମାଳ ବି ପ୍ରସ୍ତୁତ ଚାଲିଛି। ବେଶ୍ ନିଷ୍ଠାର ସହ ରାକ୍ଷୀ ପ୍ରସ୍ତୁତରେ ଲାଗିଛନ୍ତି କାରିଗର। ପରମ୍ପରା ଅନୁଯାୟୀ 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ରକ୍ଷାବନ୍ଧନ ଅବସରରେ ଲାଗି କରାଯାଏ। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ଚିତାଲାଗି ଅମାବାସ୍ୟାର 10 ଦିନ ପରେ ପାଟରା ବିଶୋଇ ସେବାୟତ ଏହି ରାକ୍ଷୀ ତିଆରି କାମ ଆରମ୍ଭ କରିଥାନ୍ତି। ଚିତାଲାଗି ଅମାବାସ୍ୟାର 10 ଦିନ ପରେ ପାଟରା ବିଶୋଇ ସେବାୟତ ଏହି ରାକ୍ଷୀ ତିଆରି କାମ ଆରମ୍ଭ କରିଦେଇଥାନ୍ତି। ଏଥିପାଇଁ 10ରୁ 12 ଦିନ ଆଗରୁ ପାଟରା ବିଶୋଇ ଓ ତାଙ୍କ ପରିବାର ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ମହାପ୍ରଭୁଙ୍କ ରାକ୍ଷୀ ନିମିତ୍ତ ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଆବଶ୍ୟକ ବାସୁଙ୍ଗା ପାଟ ଯୋଗାଇ ଦେଇଥାଏ। ପରେ ଏହି ପାଟକୁ ମସୃଣ କରାଯାଇ ହଳଦିଆ, ନାଲି, ନେଳି ଓ ବାଇଗଣୀ ଏପରି ଚାରି ପ୍ରକାର ରଙ୍ଗ ଦିଆଯାଇଥାଏ। ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତକୁ ହେଲା ଭଳି ରାକ୍ଷୀ ଆନୁମାନିକ ଭାବେ ପ୍ରସ୍ତୁତ କରାଯାଏ। ତେବେ ଏହି ରାକ୍ଷୀ କୌଣସି ନିର୍ଦ୍ଦିଷ୍ଟ ମାପ ନଥାଏ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପୂଜା ପାଉଥିବା ନବଗ୍ରହ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କୁ ବାନ୍ଧିବା ପାଇଁ ମଧ୍ୟ ଏହି ଅବସରରେ 20ରୁ ଅଧିକ ଛୋଟ ରାକ୍ଷୀ ପ୍ରସ୍ତୁତ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ସହ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଥିବାରୁ ଗୁରୁବାର ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଓ ପୂଜା ନୀତି ମଧ୍ୟ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।